ଗଣେଶ ପୂଜାରେ ଫୁଲ ତୋଳିବା ଯାଇଥିଲି, ସେଠି ତାର ଓହଳିଥିଲା, ଜାଣିନି, ସେଠି ହାତଟା ପଡ଼ିଲା। ପଡ଼ିଲୁକୁ ମେଡ଼ିକାଲ ନେଲୁକୁ ହାତ ଦୁଇଟି କଟିବ ବୋଲି ଡକ୍ଟର କହିଲେ। ସରକାର କ'ଣ ଟିକେ ସାହାଯ୍ୟ କରିଥିଲେ କୃତ୍ରିମ ହାତ ଦୁଇଟି ଭଲ ହେତା।
ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ବାଳକର ଦୁଇ ହାତ କଟିଲା। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ଗ୍ରାମରେ ଘଟିଛି ଏହି ଦୁଃଖଦ ଦୁର୍ଘଟଣା। 14 ବର୍ଷ ବୟସ ବାଳକ ନିଜ ହାତ ଦୁଇଟି ହରାଇଛନ୍ତି। କରପଡ଼ା ଗ୍ରାମର ରବି ବେହେରା ଦଶମ ଶ୍ରେଣୀ ଛାତ୍ର। ବାପା ଜଣେ ଦାଦନ ଶ୍ରମିକ ଥିଲାବେଳେ ମା ଦିନ ମଜୁରିଆ। ଫୁଲ ତୋଳିବାକୁ ଯାଇ ବିଦ୍ୟୁତ୍ ଆଘାତ ଲାଗିବା ପରେ ଚେତାଶୂନ୍ୟ ହୋଇପଡ଼ିଥିବା ପରିସ୍ଥିତିରେ ଗ୍ରାମବାସୀ ଏବଂ ସମ୍ପର୍କୀୟମାନେ ବ୍ରହ୍ମପୁର ସ୍ଥିତ ବଡ଼ ମେଡିକାଲକୁ ସଙ୍ଗେ ସଙ୍ଗେ ନେଇଯାଇଥିଲେ। ହେଲେ ସେତେବେଳେ ହସ୍ପିଟାଲ କର୍ମଚାରୀମାନଙ୍କ ଅନଶନ ଚାଲିଥିଲା ଏବଂ ଆବଶ୍ୟକ ମୁତାବକ ଉଚିତ ଚିକିତ୍ସା ମିଳିପାରିଲା ନାହିଁ। ତେଣୁ ରବି ଦୁଇଟି ଯାକ ହାତ କାଟିବାକୁ ପଡ଼ିଥିଲା। ହେଲେ ଛାତ ଉପରକୁ ଫୁଲ ତୋଳିବା ପାଇଁ ଯାଇଥିବା ସମୟରେ ପାଖରେ ଥିବା ଉଚ୍ଚ ଭୋଲ୍ଟ ଜନିତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆଘାତ ପାଇଥିଲା ରବି। ଜୀବନର କୋମଳ ବୟସରେ ନିଜର ଉଭୟ ହାତ ହରାଇଥିବା ପିଲାଟିର ଭବିଷ୍ୟତ ଅନ୍ଧାର ହୋଇଥିଲା ବେଳେ ବାପା ମା ଏହାର ଉପଚାର ଲାଗି ଅସମର୍ଥ। କିନ୍ତୁ ଆଜି ସ୍ଥାନୀୟ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ପୀଡ଼ିତ ଛୁଆ ଘରକୁ ଯାଇଥିଲେ ଏବଂ ପରିବାର ଲୋକଙ୍କ ସହିତ ଉକ୍ତ ପିଲାଟି ସହ ମଧ୍ୟ କଥାବାର୍ତ୍ତା କରି ପିଲାଟିର ପାଠପଢ଼ା ଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ କୃତ୍ରିମ ହାତ ଲଗାଇବା ପାଇଁ ପ୍ରୟାସ କରୁଛନ୍ତି ଓ ଖୁବ୍ ଶୀଘ୍ର ପିଲାଟି କୃତ୍ରିମ ହାତ ପ୍ରଦାନ କରିବାକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଶିକ୍ଷା ବ୍ୟବସ୍ଥା ପାଇଁ ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହିପରି ଦୁର୍ଘଟଣା କରପଡ଼ା ଗ୍ରାମରେ ବହୁତ ଥର ଘଟିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ଓ ପ୍ରଶାସନକୁ ଅଭିଯୋଗ ସତ୍ତ୍ୱେ ଏହା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ରବିନ୍ଦ୍ର ସିଏ ଯାହା କହିବା ଅନୁଯାୟୀ ଏବଂ ତାଙ୍କ ପରିବାରର ସଦସ୍ୟମାନେ ଯାହା କହିବା ଅନୁଯାୟୀ, ସିଏ ଗଣେଶ ପୂଜାରେ ଫୁଲ ତୋଳିବାକୁ ଯାଇଥିଲା। ଯେହେତୁ ଇଲେକ୍ଟ୍ରିର ୱାରି ଓହଳିକିରି ଥିଲା, ସେ ଇଲେକ୍ଟ୍ରିର ଯେଉଁ ଓହଳିକିରି ଥିଲା ୱାରି, ସେ ତାର ସମ୍ପର୍କରେ ଆସି, ସଂସ୍ପର୍ଶରେ ଆସି ତାର ଦୁଇଟି ଯାକ ହାତ କଟିଗଲା ମେଡ଼ିକାଲରେ। ତ ସେଇ ଉଦ୍ଦେଶ୍ୟ ନେଇକରି ଆମେ ବିଡ଼ିଓ ପାଖକୁ ଏବଂ ବିଓ ପାଖକୁ ଆସିଥିଲୁ ଏବଂ ଏଫଆଇଆର୍ ବି ଦେଇଛୁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ବି କଥାବାର୍ତ୍ତା ଚାଲିଛି। ତାର ଜୀବନର ଭବିଷ୍ୟତ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ବିଡ଼ିଓଙ୍କୁ, ବିଓଙ୍କୁ ଅନୁରୋଧ କଲୁ ଏବଂ ମୋ ତରଫରୁ, ବ୍ୟକ୍ତିଗତ ତରଫରୁ ମଧ୍ୟ ତାର ଯେଉଁ ପର୍ଯ୍ୟନ୍ତ ସିଏ ପାଠ ପଢ଼ିବ, ସେ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ମୁଁ ବ୍ୟବସ୍ଥା ମୋ ତରଫରୁ କରାଯିବ। ଏବଂ ବିଓ ମଧ୍ୟ କିଛି ତାଙ୍କର ଅନୁଦାନ ରାଶି ସିଏ ତାଙ୍କର ଆକାଉଣ୍ଟକୁ ପଠାଇଛନ୍ତି ଏବଂ ବିଡ଼ିଓ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ 4 ତାରିଖ ଦିନ ତାଙ୍କର ଟିମ୍ ସବୁ ଆସିବେ, ସେଠି ବି କିଛି ଅନୁଦାନ ରାଶି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ରବିନ୍ଦ୍ର ବେହେରା, କରପଡ଼ା।
କେମିତି କ'ଣ ହାତ କଟିଲା ବାପା?
ଗଣେଶ ପୂଜାରେ ଫୁଲ ତୋଳିବା ଯାଇଥିଲି, ସେଠି ତାର ଓହଳିଥିଲା, ଜାଣିନି, ସେଠି ହାତଟା ପଡ଼ିଲା। ପଡ଼ିଲୁକୁ ମେଡ଼ିକାଲ ନେଲୁକୁ ହାତ ଦୁଇଟି କଟିବ ବୋଲି ଡକ୍ଟର କହିଲେ। ସବୁ ଖାଇବା ପିଇବା ସବୁ ବୋଉ କରୁଛି। ସରକାର କ'ଣ ଟିକେ ସାହାଯ୍ୟ କରିଥିଲେ କୃତ୍ରିମ ହାତ ଦୁଇଟି ଭଲ ହେତା।